ପ୍ରଥମ ଦିନ, ଅର୍ଥାତ୍ ପଣାସଂକ୍ରାନ୍ତି ଦିନ। ଏହି ଦିନ ହିନ୍ଦୁ ଗୃହିଣୀମାନେ ତୁଳସୀ ଚଉରା ମୂଳରେ ପୂଜା ଅର୍ଚ୍ଚନା କରିବା ସହ ତା ଉପରେ ମାଟିର ଏକ ଠେକି ବାନ୍ଧି ପୂଜା କରିଥାନ୍ତି। ସେଥିରେ ଆମ୍ବ ସହ ଆମ୍ବ ଡାଳ, ଦୁବ ଓ ଫୁଲ ଦେଇ ପୂଜା କରିଥାନ୍ତି। ପରେ ସେମାନେ ବିଭିନ୍ନ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ। କରୋନା ପାଇଁ ଆଜି ସବୁ ଫିକା ପଡ଼ିଯାଇଛି। ଆଜି ମହାବୀରଙ୍କର ଜୟନ୍ତୀ, ହେଲେ ତାହା ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। ମତିଗଞ୍ଜ ମାରୱାଡ଼ି ପଟିରେ ଥିବା ମହାବୀର ମନ୍ଦିରରେ ଭକ୍ତଙ୍କୁ ଦେଖିବାକୁ ମିଳିନଥିଲା। ମାତ୍ର କେଇ ଜଣ କମିଟି ସଦସ୍ୟ ସେଠାରେ ଉପସ୍ଥିତ ଥିଲେ। ବିଧି ଅନୁସାରେ ପୂଜା କରାଯାଉଥିଲା, ହେଲେ ସେମିତି କିଛି ଆଡ଼ମ୍ବର ନଥିଲା। ସରକାରଙ୍କର କଥାକୁ ସମ୍ମାନ ଜଣାଇ ଦେଶର ମଙ୍ଗଳ ପାଇଁ ସେମାନେ କିଛି ଆୟୋଜନ କରିନଥିବାର ପୂଜକ କହିଥିଲେ।
ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ସବୁ ବର୍ଷ ପରି ଆଜି ମହା ଆଡ଼ମ୍ବରରେ ନହେଲେ ବି ପ୍ରଭୁଙ୍କର ଭକ୍ତିପୂର୍ବକ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ହନୁମାନଜୀ ହେଉଛନ୍ତି ଚାରି ଯୁଗର ବିଜୟଦାତା। ସିଏ ରୋଗ ତାଙ୍କର
ବିଜୟ ପ୍ରାପ୍ତ କଲେ।
ଆଜି ହନୁମାନ ଜୟନ୍ତୀ ଆମ ଉତ୍କଳ ହିସାବରେ ଆଉ ଏଠି ଭକ୍ତ ବିଶେଷକୁ ଏଠି ଭିଡ଼ ନ କରି ପ୍ରଭୁଙ୍କୁ ଏତିକି ମୋର ନିବେଦନ, ଯେଉଁ ସାରା ବିଶ୍ୱରେ ଆଜି କରୋନା ଭୂତାଣୁ ବ୍ୟାପିଛି, ସେ ଭୂତାଣୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଯିଏ ଲକ୍ଷ୍ମଣଙ୍କର ପ୍ରାଣ ରଖିଥିଲେ, ଯିଏ ସୀତାଙ୍କୁ ଉଦ୍ଧାର କରିଥିଲେ, ଯିଏ ଲଙ୍କାପୁରକୁ ଦହନ କରିଥିଲେ, ତାଙ୍କଠାରୁ ବଳପୂର୍ବ ବଳି ଆଉ କେହି ନାହାନ୍ତି। ଭୂତ ପିଶାଚ ନିକଟ ନେଇ ଆବେ, ମହାବୀର ଜବ ନାମ ସୁନାବେ। ଭୂତ ବି ହେଉଛି ଭୂତାଣୁ। ତ ପ୍ରଭୁଙ୍କୁ ମୋର ଏତିକି ବିଶେଷ ଅନୁରୋଧ, ପ୍ରଭୁଙ୍କୁ ଏତିକି ମୁଁ ତାଙ୍କ ଚରଣାରବିନ୍ଦେ ଭିକ୍ଷା ଗୁହାରି କରୁଛୁ ଯେ ପୃଥିବୀକୁ ଏ କରୁଣାରୁ ରକ୍ଷା କରନ୍ତୁ। ଏ ଭକ୍ତ ବିନା ଭଗବାନ ଆଉ ଭଗବାନ ବିନା ଭକ୍ତ ଏ କେବେ ବି ଶୋଭା ପାଉନି। ତ ଏତିକି ପ୍ରଭୁଙ୍କୁ ମୁଁ ବିନମ୍ରତା, ତାଙ୍କ ପାଖକୁ ଆମକୁ ଟିକେ ଶୀଘ୍ର ନିଅନ୍ତୁ ଆଉ ଏ ଦୁଃଖରୁ ଦୂର କରନ୍ତୁ।
ପରେ ଆମେ ଯାଇ ପହଞ୍ଚିଥିଲୁ ମତିଗଞ୍ଜ ସ୍ଥିତ ବାଣ୍ଠିଆ ଜଗନ୍ନାଥ ମନ୍ଦିରରେ। ସେଠାରେ ମଧ୍ୟ ସେଇ ଏକା କଥା, ମାତ୍ର କେଇ ଜଣ ଭକ୍ତ ଥିଲେ। ପୂଜକ ମହାଶୟ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବାରେ ବ୍ୟସ୍ତ ଥିଲେ। ଏହି ଦିନ ସେଠାରେ ଶହ ଶହ ଭକ୍ତଙ୍କର ଭିଡ଼ ରହୁଥିବା ବେଳେ ଆଜି ସେଠାରେ ପୁରା ଫାଙ୍କା ଥିଲା। ମୁଖ୍ୟ ପୂଜକ ନିବାସ ନନାଙ୍କର କହିବା କଥା, କରୋନା ପାଇଁ ଚଳିତ ବର୍ଷ ଭକ୍ତମାନଙ୍କର ସମାଗମ ନାହିଁ।
ହଁ, ସରକାର ତ କହିଦେଇଛନ୍ତି କେହି କାହାକି ଠିଆ କରିବନି, କେହି ଆସିବେନି, ଦର୍ଶନ କରିବେନି। ସବୁବେଳେ ତ ଗେଟ୍ ବନ୍ଦ ରହୁଛି। ଆଉ ଲୋକ ତ ଯିଏ ଜଣେ ଅଧେ ଆସୁଛନ୍ତି, ଦର୍ଶନ କରିକି ପଳେଇ ଯାଉଛନ୍ତି। ପୂଜା ପାଠ ସେରକମ କିଛି ନାହିଁ, ସବୁ ନିସ୍ତବ୍ଧ ଏକବାରେ ଆଉ।
ଏଇ ସଂକ୍ରାନ୍ତି କେମିତି ପାଳୁଛନ୍ତି?
ସଂକ୍ରାନ୍ତି ସେରକମ ଠାକୁରଙ୍କୁ ଯାହା ଭୋଗ ରାଗ, ଯାହା ପଣା ଫଣା କରିକି ଦେବା କଥା ଆମେ ଦେବୁ, ଆଉ କ'ଣ କରିବୁ? ଆଉ ବିରାଟ ରୂପରେ ଯାହା ହଉଥିଲା, ସେ ସବୁ ପୁରା ସୂକ୍ଷ୍ମ ରୂପରେ ହେଉଛି ଆଉ।
ଏହି ଲକଡାଉନ ସମୟରେ ଗତକାଲି ରାତିରେ ତିନି ଜଣ ଯୁବକ ବାଣ୍ଠିଆ ଜଗନ୍ନାଥ ମନ୍ଦିର ଭିତରେ ପଶି ସେଠାରେ ଥିବା ତିନୋଟି ଦାନ ବାକ୍ସ ଓ ହୁଣ୍ଡିରୁ ସମସ୍ତ ଟଙ୍କା ନେଇଯାଇଥିଲେ। ହେଲେ ହୁଣ୍ଡି ଓ ଦାନବାକ୍ସ ଗୁଡ଼ିକୁ ସେଇଠାରେ ରଖିଦେଇ ଯାଇଛନ୍ତି। ସିସି କ୍ୟାମେରାରେ ସେମାନଙ୍କର ଚିତ୍ର ମଧ୍ୟ ଉତ୍ତୋଳନ ହୋଇ ରହିଛି। ସେମାନେ ମୁହଁରେ ରୁମାଲ ବାନ୍ଧିଥିବା ବେଳେ ଦୁଇ ଜଣ ଧଳା ସାର୍ଟ ଓ ଜଣେ ନୀଳ ରଙ୍ଗର ସାର୍ଟ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ପୁଲିସକୁ ଅବଗତ କରାଯାଇଛି ବୋଲି ସେ କହିଥିଲେ।
ଆଉ ସମସ୍ତଙ୍କ ଫଟୋ ଉଠୁଛି। ଆଗେ ସେ ରୁମାଲ ବାନ୍ଧିକି ଆସିଥିଲା, ତାପରେ ରୁମାଲଟା ଖସି ଯାଇଛି। ଗୋଟେ ବାକ୍ସ ତ ଭାଙ୍ଗି ସାରିକି ନେଇସାରିଛନ୍ତି, ତାପରେ ରୁମାଲଟା ଖସି ଯାଇଛି, ତା ମୁହଁ ପୁରା ଦେଖାଯାଉଛି।
କେତେ ଟଙ୍କା ଯାଇଛି?
ହଁ, ତ ଅନୁମାନିକ ଆମର ତ ମାସକୁ ଟାଇମ୍ ହେଇଥିଲା 10-11 ତାରିଖରେ ମୁଁ ବାହାର କରେ, ଆମ କେସିୟର ପାଖକୁ ଟଙ୍କା ଦିଆଯାଏ ଯାଇକି ହୁଣ୍ଡି ଫୁଣ୍ଡିରୁ ସବୁ ବାହାର କରିକି। ଆଉ ପ୍ରାୟ ପ୍ରତ୍ୟେକ ମାସ 20ରୁ 30 ଭିତରେ ଆସେ, 20,000 30,000 ଭିତରେ ଆସେ। କିନ୍ତୁ ଏଥର ତ ହେଇଛି ଅବଶ୍ୟ 10-15 ଦିନ ଆମର ଯେ ଏଇ ବନ୍ଦ ଲକଡାଉନରୁ, ଆଉ ସେ ତ ଯାହା କମିଥିବ, ଯାହା ହେଇଥିବ, ଆଉ ଏରକମ ହୁଏ।
ସେହିଭଳି ସିନେମା ଛକରେ ଥିବା ସିଦ୍ଧି ବିନାୟକ ମନ୍ଦିର ମଧ୍ୟ ଫାଙ୍କା ପଡ଼ିଥିଲା। ଆଳତି ସମୟରେ ଘଣ୍ଟା କଂସାଳ ବଜାଇବା ପାଇଁ ମଧ୍ୟ ଲୋକ ନଥିଲେ। ମାତ୍ର ଦୁଇ ଜଣ ପୂଜକ ଓ ମନ୍ଦିରର ମୁଖ୍ୟ କର୍ତ୍ତା ସେଠାରେ ରହି ମହାପ୍ରଭୁ ଗଣେଶଙ୍କର ନୀତିକାନ୍ତି କରୁଥିଲେ।
ପରେ ଆମେ ଦେଖିଥିଲୁ ଆଦ୍ୟାଶକ୍ତି ମନ୍ଦିରକୁ, ଯେଉଁଠାରେ ପଣା ସଂକ୍ରାନ୍ତି ଦିନ ଭକ୍ତଙ୍କର ଗହଳି ଲାଗିଥାଏ, ତାହା ମଧ୍ୟ ଆଜି ଫାଙ୍କା ପଡ଼ିଥିଲା। ଜଣେ ବୋଲି ଭକ୍ତ ଦେଖିବାକୁ ମିଳିନଥିଲା। ମନ୍ଦିର ପୂଜକ କେବଳ ମାଙ୍କ ନିକଟରେ ବସି ମାଙ୍କର ନୀତିକାନ୍ତି କରୁଥିଲେ। ଏସବୁକୁ ଦେଖିଲା ପରେ ମନେ ହେଉଥାଏ, ପ୍ରକୃତରେ ଲୋକେ କରୋନାକୁ କେମିତି ଭୟ କରୁଛନ୍ତି ଓ ସରକାରଙ୍କର କଥାକୁ କେମିତି ମାନୁଛନ୍ତି। ଚଳିତ ବର୍ଷ ହିନ୍ଦୁ ନବବର୍ଷ ପୁରା ଫିକା ପଡ଼ିଯାଇଛି। କରୋନା ଲୋକଙ୍କ ମନରୁ ଆନନ୍ଦ ଧୋଇ ଦେଇଛି। ଏବେ ଆସନ୍ତୁ ଦେଖିବା କରୋନା ଉପରେ ଏକ ସୁନ୍ଦର ଗୀତଟିଏ।
এমন ব্যাধি দিল চীনা, এমন ব্যাধি দিল চীনা, দাওয়াই দিল না। মরণের আর এক নাম হলো করোনা। এলো করোনা, মেড ইন চাইনা। বাঁচবো কি মরবো মোরা কেউ তা জানি না। সর্দি কাশি জ্বরকে অবহেলা করো না। বাঁচবো কি মরবো মোরা কেউ তা জানি না। সর্দি কাশি জ্বরকে অবহেলা করো না। আতঙ্কের আর এক নাম, আতঙ্কের আর এক নাম হলো করোনা। এলো করোনা, মেড ইন চাইনা। এলো করোনা, মেড ইন চাইনা।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚାଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.